ବାଂଲାଦେଶୀ ସନ୍ଦେହରେ ପୋଲିସର ଯାଞ୍ଚ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସ ପକ୍ଷରୁ ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଏସ୍ପି, ଏସ୍ଡିପିଓ, ବାସୁଦେବପୁର ଆଇଆଇସି ମିଳିତ ଭାବରେ ବାସୁଦେବପୁର ଅଞ୍ଚଳରେ ଥିବା 8 ଜଣ ସନ୍ଦିଗ୍ଧକୁ ଥାନାକୁ ଉଠାଇ ନେଇ ପଚରାଉଚରା କରିଥିଲା। ସେମାନଙ୍କର ଭୋଟ ଓ ଆଧାର କାର୍ଡ ଯାଞ୍ଚ ପରେ ଛାଡ଼ି ଦିଆଯାଇଛି। ସେହିପରି ସରକାରଙ୍କ ନିର୍ଦ୍ଦେଶ କ୍ରମରେ କସିଆ ସାମୁଦ୍ରିକ ପୋଲିସ ପକ୍ଷରୁ ଗାଁ ଗାଁ ବୁଲି ସନ୍ଦେହ ଘେରରେ ଥିବା ଲୋକଙ୍କ ଭୋଟ କାର୍ଡ, ଆଧାର କାର୍ଡ ଓ ବିଭିନ୍ନ ପ୍ରମାଣପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସତ୍ୟକାନ୍ତ ନାୟକ, ଆମ ବାସୁଦେବପୁର ରିପୋର୍ଟର। ସତ୍ୟକାନ୍ତ, ଯେଉଁଭଳି ସୂଚନା ଆସୁଛି, ଯେଉଁ ବାଂଲାଦେଶୀମାନେ ରହିଛନ୍ତି ସେମାନଙ୍କୁ ଆଉ ନିସ୍ତାର ନାହିଁ, ଏକ ପ୍ରକାର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯାହାକୁ ସନ୍ଦେହ କରାଯାଉଛି ସେମାନଙ୍କର ଭୋଟର ଆଇଡି, ଆଧାର କାର୍ଡ ସବୁ କିଛି ଯାଞ୍ଚ କରାଯାଉଛି। ଏ ବାବଦରେ ସୂଚନା କ'ଣ?
ହଁ ଶିବାନୀ, ନିଶ୍ଚୟ ଭାବରେ କହି ରଖିବା, ଗତକାଲି ରାତିରେ ଯୋଉ ବାହାରୁ ଆସି ଯୋଉ ରହିଛନ୍ତି ଫେରିବାଲା, ସେମାନଙ୍କୁ ବିଭିନ୍ନ ଜାଗାରେ ଏସପି ମନୋଜ ରାଉତଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ଏସଡିପିଓ ବିଚିତ୍ରାନନ୍ଦ ସେଠି ଆଇଆଇସି ଲୋପାମୁଦ୍ରା ନାୟକ ମିଳିତ ଭାବରେ ବିଭିନ୍ନ ଜାଗାରେ ଚଢ଼ଉ କରୁଥିଲେ। ଏନେଇ ବାସୁଦେବପୁର ଚୌଧୁରୀ ସାହି, ବାଲିନଗର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରୁଥିଲେ। ସେମାନଙ୍କୁ ଯୋଉ ଅଛନ୍ତି 8 ଜଣଙ୍କୁ ଥାନାକୁ ଆଣି ସେମାନଙ୍କର ଆଧାର କାର୍ଡ, ଭୋଟ କାର୍ଡ, ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ ଆଉ ସେମାନଙ୍କୁ ରାତିରେ ବିଳମ୍ବିତ ରାତିରେ ଛାଡ଼ିଥିଲେ ଓ ସେମାନଙ୍କୁ ଆଜି ଥାନାକୁ ଆସିକି ଯୋଗାଯୋଗ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ। ସେହିପରି କୋଶିଆ ଥାନାର ଆଇଆଇସି ସାବିତ୍ରୀ ପଣ୍ଡା ମଧ୍ୟ ଯୋଉ ଖବର ପାଇ ଯୋଉ କୋଶିଆ ଅଞ୍ଚଳରେ ରହିଛନ୍ତି, ଯୋଉ ଯାହା କୁହନ୍ତି ସେଠି ଗୋଟେ ଅଛି ବାଂଲାପଡ଼ା ଆଉ ପାକିସ୍ତାନ ପଡ଼ା, ସେମାନେ ସେଠାରେ ସବୁଆଡ଼େ ବୁଲି ଘରକୁ ଘର ପଶି ସେମାନଙ୍କ ଆଧାର କାର୍ଡ ଯାଞ୍ଚ କରିବା ସହିତ ସେମାନଙ୍କ ରେସନ କାର୍ଡ ଯାଞ୍ଚ କରି ସେମାନଙ୍କ ପାଖରୁ ଯୋଉ ଓଡ଼ିଶାର ଥିବା ଆଧାର କାର୍ଡ, ଭୋଟ କାର୍ଡ ଦେଖିଥିବା ବେଳେ ସେମାନଙ୍କ ପାଖରୁ ମିଳିଥିଲା ବି ସବୁ ବାହାର ଯୋଉ ବେଙ୍ଗଲ କୁହନ୍ତୁ, ଯୋଉ ବିଭିନ୍ନ ସ୍ଥାନରେ ରହୁଛି, ସେମାନଙ୍କ ପାଖରେ ଆଧାର କାର୍ଡ ଆଉ ଭୋଟ କାର୍ଡ ଦେଖିବାକୁ ପାଇଥିଲା। ସେମାନଙ୍କୁ ମଧ୍ୟ ଥାନାକୁ ଆଣି ଯାଞ୍ଚ କରିଛି ଆଉ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଥିବା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି।
ଅର୍ଥାତ୍ ଯେଉଁମାନେ ବାଂଲାଦେଶୀ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ନିସ୍ତାର ନାହିଁ। ଯେଉଁମାନଙ୍କ ଉପରେ ସନ୍ଦେହ କରାଯିବ, ଅର୍ଥାତ୍ ଯେଉଁମାନେ ଚିହ୍ନଟ କରାଯିବ, ସେମାନଙ୍କୁ ଧରାଯିବ।
ନିଶ୍ଚୟ ଏସପିଙ୍କ ସହିତ ଆମେ ଯୋଗାଯୋଗ କରୁଛୁ। ସେ କହିଲେ କୌଣସି ବାଂଲାଦେଶୀକୁ ଆମେ କେବେ ଛାଡ଼ିବୁ ନାହିଁ। ଯେତେ ବାଂଲାଦେଶୀ ଚିହ୍ନଟ ହେବେ ସେମାନେ ସବୁ ଓଡ଼ିଶାରୁ ବାହାର କରି ପକାଇବୁ ଏବଂ ପ୍ରତ୍ୟେକ ଦିନ ଏଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବେ ବୋଲି ହେଉଛି ଏସପି କାଲି ହେଉଛି ଫୋନ ମାଧ୍ୟମରେ ଯୋଗାଯୋଗ କରୁଥିଲେ, ସେ କହିଛନ୍ତି। ଶିବାନୀ।
ବିଲକୁଲ, ये ଚଢ଼ାଉ ବର୍ତ୍ତମାନ ସମୟରେ କରାଯାଉଛି, ପ୍ରତ୍ୟେକ ଦିନ ଇଏ ଚଢ଼ାଉ କରାଯାଉଛି ଏବଂ ତା ସହିତ ଯେଉଁମାନେ ବାଂଲାଦେଶୀ ରହୁଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ନିସ୍ତାର ନାହିଁ, ଖୋଜି ଖୋଜି ଏମାନଙ୍କୁ ଧରାଯାଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।